ମା ମତ ବୋଲେ ତମେ ମୋର ଆମକେ ଏଡେ ଏଡେ କରିଦେବ ବୋଲେ।
ତ ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ବୋଇଲେ ହରିନାମକେ ଟିକେ ଗାନ କରିବା, ବୁଝିପାରୁଛ ପିଲା?
ହଁ ହଁ।
ଆଇଲା ନା?
ବାବୁରୁ ଆଇଲ।
ଏ ନାନୀ।
ହଁ।
ତ ତେଣୁ କରି କରି ଆମେ ସମସ୍ତେ ହରିନାମକେ ଗାନ କରିବା।
ହଇ ଗୋ। ହଁ ହଁ।
କଲିଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ର।
ହଇ ଗୋ।
ତ ପହିଲା କିଏ ଗାନ କରିଥିଲେ?
କିଏ ଗୋ?
ଇ ଶୁଣ ଜନନୀ ଗୋ,
ହଁ।
ମୋର ସନ୍ନ୍ୟାସ କାହାଣୀ।
ଏ ମାଇଟା କିଏ କାହାକେ କହୁଛେ ଜନନୀ ଗୋ ବୋଲି?
ଜନନୀ ବୋଇଲେ ମା ହେଲେ ଯେ ଶଚୀ ଦେବୀ, ପୁତ୍ର ହେଲେ ଯେ ଗୌରାଙ୍ଗ।
ହଇ ଗୋ।
ଗୌରାଙ୍ଗ ଜନ୍ମ ହେଲେ ଆଉ ସନ୍ନ୍ୟାସ ବେଶ ଧାରଣ କଲେ।
କଲେ ଗୋ।
ତ ମାଙ୍କର ମନ ଦୁଃଖ ଯେତେବେଳେ ହେଲା, ବୋଇଲେ ମାକୁ ବୁଝେଇ କରି କହୁଛନ୍ତି ଯେ ମୁଁ ଏଇ କଲିଯୁଗରେ ସନ୍ନ୍ୟାସ ବେଶ ଧାରଣ ଆମର ଅମିତ କ୍ରିଏସନରୁ ଇପସିଟ୍ ରୟାଲ ବୋଇଲେ ସର୍ଟକଟରେ ଏସ୍ ଡିଜିଟାଲ,
ହଁ। ହଇ ହଇ। ହଁ।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସୁନ୍ଦର ଭାବରେ ଗୋଟେ ଗିଫ୍ଟ ପ୍ରଦାନ କରିଛନ୍ତି।
ହଁ।
ତୁମେ ଅତି ଶୀଘ୍ର ତାକୁ ଫାଡ଼, କାରଣ ଯେ ସମସ୍ତଙ୍କର ଆଗରେ ଦେଖିଲେ।
ଆଜକାଲି ଲୋକେ ବିଶ୍ୱାସ ନେ ବମ୍ ବୁମା ବି ରଖିଦେଇଥିବେ। ହଁ, ଫାଡ଼ି ତ ଦେଖ।
ଧରମ ସିଂ ମାଝୀ। ଘଡ଼ି କଲ।
ଘଡ଼ି ଆର ଚାର୍ଜର ଅଛି ଗୋ।
ସ୍ମାର୍ଟ ୱାଚ୍।
ଘଡ଼ି ଚାର୍ଜ କଲେ ଘଡ଼ି ହେବ ଚାଲୁଥିବା ରେ।
ଏଟା ସ୍ମାର୍ଟ ୱାଚ୍।
ଧର ତ ଗୋ। ପିନ୍ଧି ଦେସି।
ଏଟା ସ୍ମାର୍ଟ ୱାଚ୍।
ହି ଶୁଣ ତ ସମସ୍ତଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି, ଯେନ୍ମାନେ ବି ବେଞ୍ଜାରେନ ଦଣ୍ଡ ନୃତ୍ୟ ଦେଖସନ୍, ଆମର ଅମିତ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ और ଇପସିଟ୍ ରୟାଲ ଦୁଇଟା ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ। କେତେ ସୁନ୍ଦର ଭାବରେ ଆମକୁ ଗିଫ୍ଟ ପ୍ରଦାନ କଲେ ଆଉ ସବୁବେଳେ ନୂଆ ନୂଆ ଶାସ୍ତ୍ର ଶୁଣିବାକେ ପାଇବେ।
ସବସ୍କ୍ରାଇବ କର ବୋଲେ ତମକେ ବି ଏନ୍ତା ଗିଫ୍ଟ ଗୋଟେ ଗୋଟେ ଦଉଥିବେ।
ଶୁଣ ଜନନୀ ଗୋ, ଟାଇମ୍ ଦେଖି ଦେଖି ବାହାରିବି ନା, ଟାଇମ୍ ଦେଖି ଦେଖି ବାହାରିବି। ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଜନନୀ, ମୁଁ ସେହି ନନ୍ଦ କହ୍ନାଇ। କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ବୋଲ ଶ୍ରୀ ରାଧା କୃଷ୍ଣ କି। ନନିଲ।
ହଁ।
ତ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ ସଚୀଦେବୀ ଗର୍ଭରୁ। ଆଉ ଇ ମହାମନ୍ତ୍ର କେ କଲିଯୁଗରେ କେନ୍ତା କରି ଗାନ କଲେ ଜାଣିଛ?
କେନ୍ତା କରି ଗୋ?
ଆଜି ସଭା ମଧ୍ୟରେ ଉପସ୍ଥାପନା କରେ।
ହଁ।
ନନୀ, ଶୁଣବା ପୁତା?
ହଁ ପୁତା।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ସାହୁ ଅଙ୍କଲ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟରାମ କୁମାର ଆଜ୍ଞା 20 ଟଙ୍କା ପ୍ରଦାନ କଲେ। ତାର ସଙ୍ଗେ ସଙ୍ଗେ ଆମର ମା କିଏ ଜେସନି ମାଝୀ ନାମରେ 50 50 ଟଙ୍କା ପ୍ରଦାନ କଲେ। ବାଳକ ଅଙ୍ଗରୁ ଅଷ୍ଟ ବାବୁ ଏକ ନନୀରେ।
ବାବୁ ହେ କି ନନି ହେ ଗୋ ତୁଇ?
ଚେକ୍ କରି ଦେଖନି ଗୋ।
ବାବୁ ହେ ଗୋ।
ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ହରି ବୋଲ। ତେଣୁ କରି କରି ଇ ମହାମନ୍ତ୍ରକୁ ଆମେ କଲିଯୁଗରେ ମଧ୍ୟ ମାନବ ଜୀବନ ପାଇଛୁ ବୋଇଲେ ଗାନ କରିମା।
ହଇ ଗୋ।
ଏ ମନ ମନ ଭଜୁଥା ତୁଇ ହରି ନାମରେ। ଏମିତି ହାତ ଥାପବାକେ ଆସିଛ ଏଇ ମେଛା ବାଲା। ଏନ୍ତା କରବା ଲାଗି ଆସିଛ। ଆରେ ହରେ କୃଷ୍ଣ ହରେ ରାମ। ଯେନ୍ଟା ଖେଇ ନାଇଁ ଜାନବାର ତାହେଲେ ବଡ଼ ବଡ଼ଟା ଖାଇମି ବୋଲେ ଖାଇ ପାରବେ।
ଏ ମାସି ଗୋ।
ଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହୟ ଗୋ। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଯାହାକୁ ରଖନ୍ତି ଅନନ୍ତ, କେ କରେ ବଲବାନ, କେ କରେ ବଲବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଳା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ରାଧେ। ଆଗ ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ, କି କରିଲା ହିରଣ୍ୟ। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ।
ହଁ ହଁ। ବନ୍ତ।
ଯେତେ ବଳିଆର ହେଇଥିଲେ ମଧ୍ୟ ଭଗବାନ ଯାହାକୁ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାଲା ଲୋକ କିଏ ଜନ୍ମ ନେଇ ହେବା।
ହୟ ଗୋ। ନେଇ ହେବାର।
ଆଉ ଭଗବାନ ଯାହାକୁ ମାରବାର ଅଛି, ତାକୁ ରଖଲା ବାଲା କିଏ ଜନ୍ମ ନେଇ ହେବା।
ହଁ ହଁ। ଜନ୍ମ ନେଇ ହେବା।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ।
ହଁ। କାଇଁ ବୋଲି କହିଲେ ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ,
ହଁ ହଁ ହଁ।
ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଭଗବାନ 84 ଯୋନି ପରେ ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇছে।
ହଁ ହଁ।
ଦେଲେ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଜୀବନ କାହିଁକି ଆମକୁ ଦେଇଛନ୍ ଜାଣିଛ?
କାଇଁ ଯେ ଗୋ?
ଏ ମାନେ ଜନମ ଆମକେ କାଁ ଯେ ଦେଇଛନ୍?
ହଁ,
ମାନେ ଜନମ ଦେଇଛନ୍ ଆମକେ ୟେସ୍ କରବା ଲାଗି।
କାଣା କେ ୟେସ୍ କରତା?
ୟେସ୍ କରବାଟା ବେଲେ ନାଇଁ ଜାନ କେ ଢାବା କେ ଯିବ, ଫୁଲ 4-5 ଲୋକ ଜୋଟ ହେବ, ଫୁଲ ସାଇଜ ତିନିଟା ମୋଡ଼ା ହେଇଥିବା, ଏ ବାଟ ମଟନ ପକୋଡ଼ା ଏମିତି।
ହଁ ହଁ,
ୟେସ୍।
ଏ ମଦର କଥା କହୁଛ ତୁମେ।
ମଦ ମାଂସ ୟେସ୍ ଖାନା ନାଇଁ ଜାନ କେ ଗୋ?
ଆଇଲା ବେଲେ ଆମେ ଖାନା ଖାଇ ଗଲୁ କି ନି, ମା ମାନେ ଡାକି ନେଲେ।
ହୁଁ।
ହଁ
ମା କହିଲେ ଯେ ଆଜି ସେ ମଦର କଥା କହିବା ପାଇଁ। ମଦ ପିଇଲେ କେତେ ପାପ ଲାଗ୍ସି ସେଠି ତମେ ଜାଣ?
ହଁ, ପାପ ଗୋଟେ ଲାଗବା ହେ ଗୋ ନନି, ପାପ ଲାଗସି।
ହଏ।
ରନ।
ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା। ଆଉ ସେଇ ମହାପାପ କଳି ଯୁଗରେ ଯେନ୍ ମଣିଷ କରବା, ତାକୁ ନର୍କ କୁଣ୍ଡକେ ଭୋଗ କରବାକେ ପଡବା।
ହଁ। ସେଟା କେନ୍ କେନ୍ଟା ମହାପାପ ଗୋ?
କେନ୍ କେନ୍ଟା ଶୁଣବ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ ହୋ ସାଧୁ ଜନ,
ଏ।
ଆର୍ ଯାହା ପୁରାଣରେ ଯେ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
କେନ୍ କେନ୍ଟା ପାଞ୍ଚଟା ମହାପାପ ଜାଣିଛ?
କେନ୍ କେନ୍ଟା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯିଏ ଯଦି ଗୋ ହତ୍ୟା କରିଥିବା ମଣିଷ ତାଙ୍କୁ ମହାପାପ ଲାଗିଥାଏ।
ହଁ,
ହଁ ହଁ।
ଯିଏ ଯଦି ବ୍ରହ୍ମ ହତ୍ୟା କରିଥିବେ ତାକୁ ମଧ୍ୟ ମହାପାପ ଲାଗିଥିବ।
ହଇ ଗୋ। ହଁ ହଁ।
ଲାଗିଛେ।
ଦୁଇଟା ମହାପାପ ହେଲା।
ହେଲା।
ଆର୍ ତିନିଟା ମହାପାପ କେନ୍ଟା ଜାଣିଛ?
କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆର୍ ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆର୍ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁଜନ, ମହାପାପ କରଇ ଅର୍ଜନ। ନନିଲ, ମୋର କଥା ବୁଝିଲ ତ?
ହଁ ହଁ। ନାଇଁ ଗୋ।
କାଣା କିଛି ଶୁଣୁଛ ତୁମେ?
ମକେ କଥା କଥା ଦି ବୁଝାଲେ ବୁଝି ପାରମି।
ଗୋ ହତ୍ୟା କରିଥିଲେ ମହାପାପ, ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ମଦ ପିଇଥିଲେ ମହାପାପ, ପରଧନ ସୁନା ରୂପା ଚୋରି କରିଥିଲେ ମହାପାପ, ଆଉ ପର ସ୍ତ୍ରୀ ଗୁରୁ ପତ୍ନୀ ଯିଏ ହରଣ କରିବା ତାକୁ ମହାପାପ ଲାଗିଥିଲା।
ହଁ। ହଇ ଗୋ। ହଁ। ହଇ ଗୋ। ହଁ। କେନ୍ତା?
ଏଇଟା ପାଞ୍ଚଟା ମହାପାପ ତମକୁ ବୁଝେଇକରି କହିଲେ।
ହଁ ଯେ ବହୁ।
ଲକ୍ଷ୍ମୀଟା ଏଇଟା ସରୁ ଆର ଲକ୍ଷ୍ମୀଟା କହ ମନେ।
ଯେ ଏଇଟା ତ ପାଞ୍ଚଟା ମହାପାପ କହିଲ।
ହଁ
ହଁ।
ଯେ ଗୋଟେ କଥା ଆମର ଓଡ଼ିଆ ଭାଷାନେ ଲେଖା ହେଇଛେ ପୁତା,
କାଇଁ ବୋଲି ଗୋ?
ହଁ
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବ ଛତା।
ହଁ। ହଇ ଗୋ।
ବୋଇଲେ ଇ ଯଦି ମଣିଷ ଦ୍ୱାରା ଯଦି ପାଞ୍ଚଟା ଭୁଲ ଯଦି ହେଇଯାଉଛେ ବୋଇଲେ ପାପରୁ ମୁକ୍ତି କେନ୍ତା କରି ମିଲବା?
ହଁ। ଓହୋ, ଇ ପାଞ୍ଚଟା ପାପରୁ ଆମେ କେନ୍ତା ମୁକ୍ତି ପାଇମା ଶୁଣବ ତ?
ହଁ ହଁ। ହଇ ଗୋ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଇମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଇ ହଇ।
ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ମଣିଷ ଯଦି ଭୁଲରେ ଯଦି ଗୋ ହତ୍ୟା ଲାଗିଥାଏ, ସହସ୍ର ଗୋ ଦାନ କରି କରି ସେ ହତ୍ୟାରୁ ମୁକ୍ତି ପାଇମା।
ହଁ। ପାଇମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ,
ହଁ।
ଲାଗିଯିବା।
ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକି ପଡବା।
ହଇ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରୁ ମଣିଷ ମୁକ୍ତି ପାଏସ।
ହଁ। ପାଇସି ଗୋ।
ତାପରେ ଆସିଲା ମଦ୍ୟପାନ।
ହଁ, ମଦ୍ୟପାନ।
ମଦ୍ୟପାନ।
କଲି ଯୁଗରେ କଥାରେ ଲେଖା ହେଲା,
ହଁ।
ହଁ,
ମଦ ମାଂସ ଯୁବା ସ୍ତ୍ରୀ ସେ ହେଲା ପୁରୁଷଙ୍କର ବୈରୀ।
ବୈରୀ।
ଇ କଥାକେ ଭାବିକରି ସମସ୍ତେ ଆମେ ପିଆ ଖିଆ କରସି।
ପୁରୁଷଙ୍କର ବହି। ଏ ମା ୟସ୍ ଖାନା ପରେ ମୁନଗା ଡାଲ ଗୋ।
ହଇ ଗୋ।
ସେଟା ପରେ ତ ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା ଜାଣିଛ?
କେନ୍ତା କରି ଗୋ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆର ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସନ୍ନିଧାନ, ଯାହା ପୁରାଣରେ ଯେ ପ୍ରମାଣ। ଏ ନନି ଚନ୍ଦ୍ରାୟଣ ବୋଲିକରି ତମେ ଜାଣିଛ ଗୋଟେ ବ୍ରତ ଅଛି, ଏକ ବର୍ଷରେ ଦୁଇଥର ପାଳନ କରସନ୍।
ହଁ। ହଇ ଗୋ। ହଁ।
ସେ ବ୍ରତକେ ପାଳନ କର୍ମା ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଯଦି ଆମେ ରହେମା ବୋଇଲେ ସେ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହଇ। ହଁ। ହଇ ଗୋ। ହେମା ଗୋ।
ଏ ମାସେ ମଦ ନି ହେଲେ ନି ହୋ ପୁତା, ଆର୍ ମୁଇଁ ଭୋକେ ନି ରହିପାରେ।
ଆଉ ପାପ ସେ କାହିଁ କରିବ?
ନେ ପାପା ବି ନେ କରେ ମୁଇଁ।
ପିଆ ପୁଇ ସବୁ ବନ୍ଦ କର ଇହାଦେ ସମସ୍ତେ।
ହଁ।
ଏ ମା ସକାଳ ସକାଳ ପାରଲେ ଯେ ଦୁଇଟା ଖେଆସି
ସମସ୍ତେ ବୃନ୍ଦାବନ ଯିବ, ତୁଳସୀ କଟି ପିନ୍ଧିକରି ପଳେଇ ଆସ।
କଲେ ହବ ହେଁ ଗୋ।
ନନିଲ ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି, ପରଧନ ଯିଏ ଚୋରି କରିଥିଲେ ତାକୁ ମହାପାପ ଲାଗିଥାଏ।
ହଁ। ପାନ ଗଲା। ହଁ। ହଇ ଗୋ। ହଁ।
ହଁ କେନ୍ତା?
ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା କରି?
ଯଦି ବି ଭୁଲ ଚୁକରେ ମଣିଷଙ୍କ ଦ୍ୱାରା ତ ହେସି ସବୁ ଭୁଲ,
ହଁ
ହଁ ହଁ।
ତ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ମୁକ୍ତି ହେମା।
ହଇ। ହଁ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ, ପର ସ୍ତ୍ରୀ ହରଣ, ଯିଏ କରବା ତାକୁ ମହାପାପ ଲାଗିଥିବା।
ହରଣ। ହଁ। କେନ୍ତା ବତ୍ରେ?
ଇ ପାପର ପ୍ରାୟଶ୍ଚିତ ଆହୁରି ଗାଢ଼ା ଅଛି ବାପ, ବହୁତ କଷ୍ଟ।
ଆର୍ ଖୁବ। ହଁ, ଏଇଟା କେନ୍ତା?
ତ କେନ୍ତା ଭାବରେ ଅଛି?
କେନ୍ତା ଭାବରେ ଅଛି?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଆଉ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆର ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଏଟା ଅଗ୍ନି ପୁରାଣରେ ଯେ ପ୍ରମାଣ।
ଚୋର ଗୋ ଚୋର।
ଏ ଢୁଲିଆ ପିଲା ଶୁଣୁଛ, ଛାଡ଼ି ଦେଲୁ ହି ଭରା ନଦିଆରେ ଫାଳେ, ହି ମତେ ଅଲାର ବଲି ଛାଡ଼ି ଦେଲୁ ସି ଭରା ନଦିଆର ଫାଳେ। ଏ ମା ବଲି ଧାଇ ଆସୁଥିଲି ତୋର ନିକେ ସବୁବେଳେ, ଝି ବୋଲି କଥା ହେଉଥିଲୁ ତୁଇ ତ ଗୋମାଲାଣି ଗେଲେ। କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପାରେ, ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ଗୋ ହେଇଥା ସାହାରା। ଆରେ ମିଠା ମହୁ ବୋଲି ଚାହା ବି ପିଛେ, ଟଟିନେ ହେଇଛେ ମହରା, ମୋର ଟଟିନେ ହେଇଛେ ମହରା। ମତେ ନିଜର ବୋଲି ମାଗ କିଛି ନାଇଁ ମାଗି, ତତେ ନିଜର ବୋଲି କରି କିଛି ନାଇଁ ମାଗି, ମାଗ ସବୁ ତ ଦେଇଛୁ ଯାଚି। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପାରେ, ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ପିଲା କହିଲେ ଯେ ମା କେ ଡାକ।
ହଇ ଗୋ।
ମା ଶୁଣବେ କହିଲେ।
ହଁ ହଁ।
ମା କେ ମୁଇଁ ଡାକି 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 ଥକି ଗଲି।
ଥକି ଗଲ।
ମା ତ ମୋ ଡାକ ନାଇଁ ଶୁଣଲେ।
ନାଇଁ ଶୁନଲେ ଗୋ।
ମା ସାଙ୍ଗେ କିଏ ରହିଛନ୍ ଜାଣିଛ?
ମା ସାଙ୍ଗେ ବାପା ଥିସନ୍ ଗୋ।
ବାପା କେ ଡାକିଲେ ଶୁଣବେ?
ହଁ ହଁ।
ସତେ ଶୁଣବେ କେ?
ଶୁନବେ ଗୋ।
ହେ ଭକତ ବତ୍ସଲ ହରି, ତୁମେ ହୋ ଦୟାର ସାଗର। ଏ ଭକତ ବତ୍ସଲ ହରି, ତୁମେ ହୋ ଦୟାର ସାଗର।
କ୍ୟାସ୍ କାକା ବା।
ଭକତ ବତ୍ସଲ ହରି, ବାରେ ହୋ କରୁଣା କର।
ହଁ।
ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ହୋ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଇ ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ଥିଲେ ଦସ୍ୟୁ ରତ୍ନାକର।
ହଁ।
ତାଙ୍କର ପାପର ସୀମା ନାଇଁ ନ। ସବୁବେଳେ ଚୋରି ହାରି ଡକାଇତି କାମ କରୁଥିଲେ ରତ୍ନାକର।
ହଇ ଗୋ।
ଆଉ ସମସ୍ତଙ୍କୁ ମାରିକରି ସେମାନେ ଶବମାନଙ୍କୁ ପୋତୁଥିଲେ।
ହଁ ହଁ।
ସେତେ ବଡ଼ ପାପୀ ଥିଲେ ଦସ୍ୟୁ ରତ୍ନାକର।
ହଏ।
ଦିନେ ଭଗବାନଙ୍କର ନାମକୁ କେନ୍ତା ଭାବରେ ଗାନ କଲେ ଜାଣିଛ?
କେନ୍ତା ଭାବରେ?
ରାମ ନାମକେ ତାର ତୁଣ୍ଡରେ ଉଚ୍ଚାରଣ ମଧ୍ୟ ନାଇଁ କରିପାରୁଥାଏ।
ହଁ।
ରାମ କହିବାର ଜାଗାରେ ମରା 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 କହିତେ କହିତେ ସେ ମରା ଶବ୍ଦଟା ରାମ ଶବ୍ଦରେ ପରିଣତ ହେଲା।
ହୁଁ ହୁଁ। ହେଲା ଗୋ।
ତ ସେଇ ରାମ ନାମରେ ଏତେ ଶକ୍ତି ଥିଲା ଯେ ସେ ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ। ହଇ ଗୋ।
ହଁ।
ତେଣୁ କରି ସମସ୍ତେ ଆମେ ରାମ ନାମକେ ଗାୟନ କର୍ମା।
ହଁ ହଁ।
ହି ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ନନିଲ, ଆମର ବୟୋଜ୍ୟେଷ୍ଠ ବାପା କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ।
ହଁ ହଁ। ହଇ ଗୋ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଜଣେ 20 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ କବାର।
ହରି ହରି ବୋଲ।
ହରି ହରି ବୋଲ। ଇନେ ଆଉ ତୁମେ ଭଗବାନକେ ଯେତେ ଡାକି ଥକି ଗଲେ ବି ଭଗବାନ ନାଇଁ ଶୁଣି।
କାଇଁ ହେଲା ଯେ ଗୋ?
ଇଟା ହଉଛି ବନି କଲି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ତ ତଲେ ଥିସି ନା ମେଟ୍ ଗୁଟା ଜନ୍ମ। ନନି।
ହଁ।
ଏ ସୁର ନନି,
ଓ।
ଆମର ଗଣ୍ଡାପାଟର ଲଲିତ ଝାକର ବାବୁ 50 ଟଙ୍କା ପ୍ରଦାନ କଲେ ଆର୍ ମାଟିର କଥା ପଚରାଲେ।
ଆମର ଯେନ୍ ଯେ ମ୍ୟାଟ କେନୁ ଜନ୍ମ ହେଲା?
ମେଟ ଜନ୍ମ ହେବା, ଗଛ ପତ୍ର, ପାଣି ପବନ ସମସ୍ତେ ଜନ୍ମ ହେଇছে।
ପେନ୍ କେନ୍
ହଁ ହଁ।
ନେ ଜନ୍ମ ହେଲା ଲୋକ
ନନିଲ ତ ସତ୍ୟ ଯୁଗରେ ମଣିଷମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ଓ।
ଥିଲେ ଗୋ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଲେ।
ପାଇଲେ।
ପାଇଥିଲେ ଗୋ।
ସତ୍ୟ ଯୁଗରେ ମଣିଷମାନେ ଶାସ୍ତ୍ରରେ ଯାହା ଲେଖା ଅଛି 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ
ହଁ,
ହଁ।
ଏଇଟା ସତ୍ୟ ଯୁଗ।
ସତ୍ୟ ଯୁଗରେ।
ହଁ ହଁ,
ତ୍ରେତୟା ଯୁଗରେ 7 ହାତ ପର୍ଯ୍ୟନ୍ତ, 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହୟ ଗୋ।
ଆଚ୍ଛା ଆଚ୍ଛା,
ଦ୍ୱାପର ଯୁଗରେ ସେବା କରି କରି କୃଷ୍ଣକେ ପାଇଥିଲେ।
ପାଇଲେ।
ହଁ।
ଆଉ ଦ୍ୱାପର ଯୁଗରେ ମଣିଷମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହୟ ଗୋ।
ଥିଲେ
ଇହାଦେ ଆସିছে କଲିଯୁଗ।
କଲିଯୁଗ।
ଆମରି କଲି।
କଲିଯୁଗରେ ମଣିଷଙ୍କର ଆୟୁଷ କମିଗଲା,
ହଁ,
ହଁ।
କମିଯିବା।
ମଣିଷଙ୍କର ବୃଦ୍ଧି ମଧ୍ୟ କମିଯିବା,
ହଁ,
କମିଯିବା।
ଭକ୍ତି କମିଯିବା, ତାର ସଙ୍ଗେ ସଙ୍ଗେ ଉଚ୍ଚତା ବି କମି ଯାଇଛି।
କମିଯିବା। ହଁ ହଁ।
ମଣିଷ ମାନେ କେତେ ହାତ ପର୍ଯ୍ୟନ୍ତ ଅଛନ୍ତି କଲିଯୁଗ ଜାଣିଛ?
କଲି ଯୋଉ 11 12 ଥିବେ ଗୋ।
ତୁମେ 11 12 ହାତ ଅଛ?
ନେ ହେଲେ ବି ବର୍ଷ ମୁଇଁ ସିନା ନୁନା
3.5। ମଣିଷ ମାନେ ଯାହାର ହସ୍ତରେ ସିଏ ନାପିଲେ 3.5 ହାତ।
ହେନ୍ତି।
ହଁ, କାହିଁ 21, 21ରୁ ଅଧା କଟିଗଲା 14, 14ରୁ 7 କଟିଗଲା 7, 7ରୁ ଅଧା କଟିଗଲା 3.5।
ହଁ ହଁ, 14, 14ରୁ 7, 7, 3.5,
ବୋଇଲେ ଯୁଗ କମି ଆସୁଛେ, ଆୟୁଷ କମି ଆସୁଛେ, ମଣିଷଙ୍କର ଉଚ୍ଚତା କମି ଆସୁଛେ, ଧର୍ମ ବି କମି ଆସୁଛେ।
3.5 ନୁ ଫେର ପଲେ ଆବା ଯେ 1.5।
ହଁ ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ,
ହୟ ଗୋ।
ହଁ,
ହଁ।
ରୁଚୁ ନ ରୁଚୁ ଖାଅ ପିତା,
ପିତା।
ଗୀତା।
ଜାଣ ନ ଜାଣ ପଢ ଗୀତା।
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 କଲିଯୁଗର ଆୟୁଷ କେତେ ଅଛି ଜାଣିଛ?
କେତେ ଅଛେ ପୁତା?
କେତେ ଗୋ?
4,32,000 ବର୍ଷ।
ହଁ।
4,32,000 ବେଲେ ତ ଏଇଟା 2026 ବେଲେ ଆମେ କଲିଯୁଗର ଲେଞ୍ଜ କେ ନେଇ ମାରବାର ତା।
କିନ୍ତୁ ମାଲିକାରେ ସନ୍ଥ କବି ଭୀମ ଭୋଇ ପଦେ କଥା ଲେଖିଲେ, ଯଦି ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯିବା, ମଣିଷମାନେ 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ହେଇଯିବା,
କ୍ୟା ବୋଲି?
ହଁ ହଁ।
କେବଳ 12 ବର୍ଷ।
ଲାଷ୍ଟ କେ କମିଯିବ।
ମଣିଷମାନେ ଏଡ଼େ ଏଡ଼େ ହେଇଯିବେ ପରେ, ଏଡ଼େ ଏଡ଼େ ତାଙ୍କର ଉଚ୍ଚତା ବି।
କେଡ଼େ କେଡ଼େ ହେବେ?